ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଦାମିନୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହଉଛେ ଦାମିନୀ ସମ୍ବଲପୁରୀ ବ୍ଲଗ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ନା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେନ୍ଥିଲାଗି କି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନକେ ପହଲା ଯିବ। ଆଉ ଇହାନି ଯେହେତୁ ଶ୍ରାବଣ ମାସ ଚାଲିଛେ, ତ ନନଭେଜ୍ ବିଲକୁଲ ବି ଆମେ ନାଇଁ ଖାଇବାର୍, କାଏଁ ଶ୍ରାବଣ ମାସଟା ମାନସୁଁ। ତ ଚାଲୁନ୍ ରନ୍ଧାବଢ଼ା କର୍ମି। ପୂଜାପୂଜି ସବୁ କରିସାରିଲିନ, ନାସ୍ତା ନୁସ୍ତି କରିସାରିଲିନ। ଆଉ ସାନଟା ଯେହେତୁ ଘରେ କିଏ ନାଇନ ନା, ସେ ମାନେ ମୋର୍ ମା ସେ ଦୁକାନ ଯାଇଛେ, ମୋର୍ ମା ଯାଇଛେ ବାହାରକେ, ଆଉ ଆମର୍ ଆଶା ଯାଇଛେ ଯେହେତୁ ମୋ ନାନୀ ଘରକେ, ତ ଘରେ କିଏ ନାଇନ, ଆମେ ସିର୍ଫ ତିନି ଲୋକ ଅଛୁ ଏହାନି। ତ ଚାଲୁନ୍ ରନ୍ଧାବଢ଼ା କର୍ମି ଆଉ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଉ ମତେ କହେସନ୍ କି ଦିଦି ଡେଲି ବ୍ଲଗ୍ ଦେବ, ଡେଲି ବ୍ଲଗ୍ ଛାଡ଼ବ ବୋଲିକିନା। ଭାଇ କାଣା ହେସି କି ଭିଡ଼ିଓ ତ ସୁଟ୍ କରିଦେସି, ଏଡ଼ିଟିଂ କରବାର୍ ଲାଗି ମତେ ଟିକେ ଟାଇମ୍ ଲାଗ୍ସି, ତ ସେଥିର୍ଲାଗି ଲେଟ୍ ହେଇଯାଏସି। ଆଉ ଗୋଟେ ଜିନିଷ୍ ହେଲା ଯେନ୍ଟାକି ମାନେ ଗୋଟେ ଇଚ୍ଛା ଥିସି ଭିଡ଼ିଓ ବନାବାର୍, ତ ମୋର୍ କାଣା ହେସି ଘାଁ ଘାଁ ମୋର୍ ଇଚ୍ଛାଟା ନା ବିଲକୁଲ ନାଇଁ ଲାଗେ ଭିଡ଼ିଓ ବନାବାର୍ ଲାଗି। ଭ୍ୟୁ ଦେଖିନେମି ବେଲେ କିନି ସବସ୍କ୍ରାଇବର୍ ଏତ୍କି ଅଛନ୍, ଭ୍ୟୁ ଏତେ କମ୍, ମୋର୍ ଭିଡ଼ିଓରେ ଭ୍ୟୁ ନାଇଁ ଯିବା, ଇ ସବୁ ଜିନିଷ୍ ମୋର୍ ମାଇଣ୍ଡକେ ଆଏସି, ତ ସେଥିର୍ଲାଗି ଘାଁ ଘାଁ ଭିଡ଼ିଓ ବି ମୁଇଁ ନାଇଁ ବନାସି। ତ ଭାବୁଛେଁ ଇନୁ ଆଡ଼କେ ଯେହେତୁ ଆପଣମାନେ ଏତ୍କି କହିଲେନ, ଏତେ ରିକ୍ୱେଷ୍ଟ କରୁଛନ୍, ତ ମୁଇଁ ବି ଭାବୁଛେଁ ଯେ କିନି ଭିଡ଼ିଓ କଣ୍ଟିନ୍ୟୁ କର୍ମି ବୋଲିକିନା। ଆଉ ଡେଲି କିଛି ନା ହେଲେ ବି ଡେଲି ଭିଡ଼ିଓ ନା ଦେଲେ କିନି 2 ଦିନେ ଗୋଟେ ଗୋଟେ ଭିଡ଼ିଓ ସିଓର ମୋର୍ ଭିଡ଼ିଓ ଆପଣମାନେ ପାଇପାରବେ। ତ ଯେନ୍ତା ସପୋର୍ଟ କରୁଛନ୍ ହେନ୍ତା ସପୋର୍ଟ କରୁନ୍, ଆଉ ଟିକେ ମୋତେ ସପୋର୍ଟର ଦରକାର ଅଛି ଆପଣଙ୍କର, ଆଉ ଟିକେ ସପୋର୍ଟ କରୁନ୍, ଆପଣଙ୍କର ଭଲ ପାଇବାର ଦଉନ୍, ଯେନ୍ଥିଲାଗି କି ମୁଇଁ ପୁରା ମାନେ ଜୋସ୍ରେ ପୁରା ସବୁଦିନ କଣ୍ଟିନ୍ୟୁ ଭିଡ଼ିଓ ବନାମି। ତ ଚାଲୁନ୍ ତଲକେ ଯିମା, ରନ୍ଧାବଢ଼ା କର୍ମି, କାଣା କାଣା ରାନ୍ଧୁଛେ କାଣା ନି ଆପଣଙ୍କ ସାଙ୍ଗେ ସେଟା ବି ସେୟାର କର୍ମି। ତ ଚାଲୁନ୍ ଯିମା, ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ପୁରା ଭିଡ଼ିଓ ଦେଖିବେ, ଭିଡ଼ିଓକେ ସ୍କିପ୍ ନା କରିବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ୟାରା ସା ଗୋଟେ କମେଣ୍ଟ ଦେବେ, ଲାଇକ୍ ଦେବେ, ଆଉ ମୋର୍ ଭିଡ଼ିଓ ଏନ୍ତା ସବୁଦିନ ଦେଖୁଥିବେ। ବହୁତ ଦିନ ହେଇଗଲାନ ସର୍ଟ ଭିଡ଼ିଓ ନାଇଁ ବନେଇଥାଇ ମୁଇଁ, ଯେନ୍ଟା ବି ଥିଲା ସେଟା ନ ଅପଲୋଡ଼ କରୁଥିଲି। ତ ଭାବୁଛେଁ ଆଜି ସର୍ଟ ଭିଡ଼ିଓ ବନାମି ଦୁଇ ଚାରିଟା ବୋଲିକିନା। ତ ପହଲା ରନ୍ଧା ରୁନ୍ଧି କରିନେସି ସବୁ ଜଲ୍ଦି ଜଲ୍ଦି, ତାପରେ ସର୍ଟ ଭିଡ଼ିଓ ବନାମି। କେନ୍ତା ବନାସି କାଣା ସେଟା ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ତ ଚାଲୁନ୍ ପହଲା ମୁଇଁ ରାନ୍ଧି ସାରସି। ହାନି ତୁନ୍ ଶାଗ୍ ଯେତ୍କି ରେଟ୍ ହେଇଛେ, କାଣା ତୁନ୍ ଶାଗ୍ ଘିନବ, ତ ସେଥିର୍ଲାଗି ଇନ ମୁଇଁ ଏଇଟା ଦେଖୁନ୍ ଆଲୁ ଆଉ ମିଲ୍ ମେକର୍କେ ରାନ୍ଧମି। ଆଲୁ କାଟି ନେଇଛେଁ, ସିଝାମି ଯାଉଛେଁ ଏଇଟା। ଯେହେତୁ ମିଲ୍ ମେକର୍କେ ମୁଇଁ ପାନି ଆଗରୁ ନାଇଁ ବୁତରେଇ, ତ ଆଲୁ ଆଉ ମିଲ୍ ମେକର୍ ଦୁହିଟାକେ ମାନେ ସିଝାମି ଇହାନି, ଆଉ ତରକାରୀ ବନାମି, ଆଉ ଝୁଲେର୍ ଆଉ ଆଲୁ ଭାଜ୍ମି। ତ ଇନ ଦେଖୁନ୍ ଏଇଟା ଝୁଲେର୍ ଆଉ ଆଲୁ ମାନେ ଇଏ କରିଛେଁ। ଝୁଲେର୍ ବି କମ୍ ଥିଲା, ତ ସେଥିର୍ଲାଗି ଆଲୁ ମିଶେଇ ଦେଇଛେଁ ଇନ ଦୁଇଟା। ତ ଏଇଟାକେ ଭାଜ୍ମି ଆଉ ହେଟା ରାନ୍ଧମି। ତ ଚାଲୁନ୍ ଫଟାଫଟ ରାନ୍ଧି ଦେସି। ଗୋଟେ ଅଛେ ଯେ କିନି ମୁଇଁ ଯେତେବେଲେ ବି ଭିଡ଼ିଓ ବନାମି ନା, ସେତ୍କି ବେଲେ ତାର୍ ଖିଜେଇ ଲାଗ୍ବା ନିହାତି ଜରୁରୀ ଅଛେ ନା ଗା। ଆଦେ ହେଲାନ।
ହେଇ, ଚାଲ। ଭାଇ, ଚାଲ, ଚାଲ, ଘରକେ, ଘରକେ ଚାଲ।
ତୋର ଦାଁତ ଟିକେ ଦେଖିନେ ତ, ଦାଁତରେ ସେପେଟି। ଇତାର ନାଁ ଆମେ ନୂଆ ନାଁ ଦେଇଛୁଁ, ପ୍ଲିଜ୍ କମେଣ୍ଟରେ ସେପେଟି ବୋଲି ନିହାତି ଭାବରେ ଲେଖବ। ଦେଇଛେଁ ଗାଧିକିନା କପଡ଼ା ବି ଥୁଇ ଦେଇଛେଁ, କପଡ଼ା ବି ନୁହେଁ ଶୁଖେ। ଆଜିକା ମତେ କାଁ ହେଲା ଯେ ବହୁତ କଦରା ଲାଗୁଛେ, ମାନେ କିଛି ବି କରବାର୍ ଲାଗି ଇଚ୍ଛା ନାଇଁ ଲାଗ୍ବା। ସବୁ ଫେର୍ କପଡ଼ା ଶୁଖାବାର ଅଛେ ମତେ, ତ ଯାଏସି ପହଲା ରାନ୍ଧମି, ତାରପରେ କପଡ଼ା ଶୁଖାମି, ତାପରେ ମୁଇଁ ଭିଡ଼ିଓ ବନାମି। କେନ୍ତା ହିସାବେ ଭିଡ଼ିଓ ବନାସି ଯେ ସେଟା ବି ଆପଣଙ୍କ ସାଙ୍ଗେ ଭିଡ଼ିଓରେ ସେୟାର କରମି ଆଗକେ। କଢ଼େଇକେ ଟିକେ ଇଗ୍ନୋର କରବେ, କାଁ ହେଲେ କି ଇଟା ଆକ୍ଚୁଆଲି ନା ଚୁଲ୍ହି ରନ୍ଧା ହଉଥିଲା କି ନି କଢ଼େଇ ନ, ତ ସେଥିର୍ଲାଗି ଏତ୍କି କଲା ଅଛେ। ତ ଆଉ ଗୋଟେ କାଣା ହଉଛେ କି ମୋର୍ ସାଙ୍ଗେ ମାନେ ରିଙ୍ଗ ଲାଇଟ୍ ନାନ କିନି ମୋର୍ ପାସେ, ମୋର୍ ରିଙ୍ଗ ଲାଇଟ୍ ଖରାପ ହେଇଯାଇଛେ, ତ ସେଥିର୍ଲାଗି ବୋଲିକିନା କିନି ଭିଡ଼ିଓ ବନାବାର୍ ଲାଗି ମୋର୍ ଲାଗି ଟିକେ ମୁସ୍କିଲ୍ ହେଇଯାଉଛେ। ତ ଛାଡ଼ୁନ୍ ସେ କଥା। ଇନ ଦେଖୁନ୍ କଢ଼େଇ ଗରମ ହେଇଗଲାନ, ତାରପରେ ଏଇଟା ସୁର୍ଷୋ ଟିକେ ଦେଇ ନଉଛେଁ। ଆଉ ବହୁତ ନର୍ମାଲ, ମାନେ ବେଶୀ ମସଲା ମୁସଲି ଦେଇକିନା ଇଏ ନା କରେ, ଜଷ୍ଟ ଯେନ୍ଟା ଖାଲି ନିଜେ ବାଟଲା ମସଲା ସେଟା ଦେମି, ଗୁଣ୍ଡ ମସଲା ମାନେ କିଛି ବି ୟୁଜ୍ ନାଇଁ କରେ। ତ ଏଇଟା ପହେଲା ଫୁଟି ଯାଉ। ଆଉ ଏଇଟା ଦେଖୁନ୍ ପୁରା ମାନେ ଦୁଇଟା ତୁନ୍ର ଲାଗି ମୁଇଁ ବାଟିକିନା ଆନିଛେଁ, ଯେନ୍ଟା କି ଆଲୁ ଭଜା କର୍ମି ଆଉ ମିଲ୍ ମେକର୍ ରାନ୍ଧମି, ଦୁହିଥିର୍ ଲାଗି ଏଇଟା ମସଲା ବଟା ହେଇଛେ। ଆର୍ ଇଆଡ଼େ ଏଇଟା କୁକର୍ରେ ଆଲୁ ଆଉ ମିଲ୍ ମେକର୍କେ ବି ମାନେ ସିଟି ମାନେ କୁକର୍ ନ ବସେଇଛେଁ, ଦୁଇ ତିନିଟା ସିଟି ଇଏ କର୍ମି, ତାପରେ ଏଇଟା ବନ୍ଦ କର୍ମି ଆଉ ତାପରେ ରାନ୍ଧମି। ଇନ ମୋର୍ ସୁର୍ଷୋ ପୁରା ଫୁଟିଗଲାନ। ତାରପରେ ତେଲ୍ ଦେଇଦେମା। ଗୁଟେ ହାତେ ଧରବ ନେ ଆଉ ଗୁଟେ ହାତେ ଭିଡ଼ିଓ ବନାବ ନା, ହେଇ ନାଇଁ ପାରସି।
ତ ଏଇଟା ନା 5 ମିନିଟ୍ ଛାଡ଼ିନେମି ସିଝବାର୍ ଲାଗି। ତାରପରେ ଏଥିରେ ଯେନ୍ ଯେନ୍ଟା ଦେବାର୍ କଥା ଦେମି ଆଗକେ। ହଳଦୀ ଟିକେ ଦେମି। କହେସନ୍ କି ତୁନେ ହଳଦୀ ନା ଦେଲେ ତୁନ୍ ମାନେ କେବେ ଶୁଦ୍ଧ ନାଇଁ ହେସି ବୋଲିକି। ଏଟା କେତେ ସତ୍ କେତେ କାଣା ଯେ ମୁଇଁ ତ ନାଇଁ ଜାନି, ବାକି ହେନ୍ତା କହେସନ୍, ମୁଇଁ ଶୁନିଛେଁ ଆଗର୍ କାଲର୍ ଲୋକେ। ମତେ ତେଲ୍ ଟିକେ ଜହ ହେଇଗଲା ବାଗିର୍ ଲାଗେ। ଆଜି ନା ଝୁଲେର୍ ଭଜାକେ ନା ଗୋଟେ ଅଲଗା ପ୍ରକାରର ମୁଇଁ ଭାଜ୍ମି। ତ ଏଥିରେ ନା ମୁଇଁ କଡି ଦେମି। ଆଉ କଡି ଯେନ୍ଟା ବନେଇ ନା ଥିଲୁ, ଯେନ୍ଟା ନିଜେ ବନେଇଥିଲୁ, ହେଇ କଡିକେ ମୁଇଁ ଦେମି। ତ ଏଇଟା ଦେଖୁନ୍, ହେଇ କଡି ଏତ୍କି ନେଇଗଲି ନା, ଏଇ କଡିକେ ଧୁଇ ନେମି। ନାଇଁ ଧୁଇଲେ କାଣା ହେବା କି ମାନେ ଖଟା ଖଟା ଟିକେ ଲାଗ୍ବା। ତ ଏଇ କଡିକେ ଧୁଇକିନା ହେଥିରେ ଦେମି। କଡିକେ ଭଲସେ ଧୁଇ ନେମି। କେନ୍ ଲାଗି ମାନେ କଡି ନ ଯେନ୍ ଟିକେ ଟିକେ ଖଟା ଖଟା ଲାଗ୍ସି ଯେନ୍ ଥିସି, ହେଟା ପଲେଇ ଯିବା। ଆଉ ଇ କଡି ମୁଇଁ ଏଥିର୍ଲାଗି ଦଉଛେଁ ଯେ କି ନିଜେ ବନେଇଛୁଁ ବେଲେ ମୋଟା ମୋଟା କରିଛୁଁ। ଏଇଟା ଯେନ୍ଟା ଲାଷ୍ଟ ପଡ଼ିଆଟା ଥିଲା, ପହିଲାନୁ ଯେନ୍ଟା ଡବେ କରିଛୁଁ ସେଟା ତ ପତଲା ଅଛି, ଏଇଟା ଯେନ୍ଟା ପଛେ କରିଥିଲୁ ସେଟା ଟିକେ ମୋଟା ମୋଟା ଅଛି, ସେନ୍ତା ଅଛି। ତ ଇ କଡିକେ ହେ ଭଜା ନ ଦେମି। ଆଉ ଆପଣମାନେ ବି ଦିନେ ଭାଜିକିନା ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା କଡିକେ ଯେତେବେଲେ ବି ଭଜାରେ ଦେବେ ନା, ଧୁଇକିନା ହିଁ ଦେବେ, ନା ହେଲେ ନା ଟିକେ ଖଟା ଲାଗ୍ବା। ତାରପରେ ମୁଇଁ ଏଥିରେ କଡିକେ ଯେନ୍ ଧୁଇଛେଁ, ହେ କଡିକେ ଚିପିକିନା ହେ କଡିକେ ଦେଇନେମି। ଆଉ ଏଇଟାକେ ଭଲସେ ଭାଜ୍ମି। ଆଉ ଏଥିରେ ମୁଇଁ ବେସାର ନାଇଁ ଦିଏ, ଏଥିରେ ନା ମୁଇଁ ମସଲା ଦେମି। ଆଉ ଏଥିରେ ଟମାଟର ଫମାଟର କିଛି ବି ନାଇଁ ଦିଏ। ମୁଇଁ ଏଇଟା ଭଜା ଯେହେତୁ କରୁଛେଁ, ଝୁଲେର୍ ଆଲୁ ଆଉ କଡି ଭଜା, ତ ମସଲା ଦେମି ଆଉ ଏଇଟାକେ ଭାଜ୍ମି, ପୁରା ଶୁଖା ଶୁଖା ଭାଜ୍ମି। ତ ଆପଣମାନେ ବି କେବେ ମାନେ ବନେଇକିନା ଖାଇବେ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ନା ଗୋଟେ ମୋର୍ ମାମାନୁ ଶିଖିଥିଲି। ଆମର୍ ଘରକେ ଜଣେ ଆଏସନ୍, ତ ସେ ମତେ ଦିନେ କହିଥିଲେ, ତ ଏଇଟା ତାକର୍ନୁ ମୁଇଁ ଶିଖିଥିଲି। ଏଟାକେ ଭଲସେ 15 ମିନିଟ୍ ବାଗିର୍, ମାନେ ଇଏ ପୁରା ସ୍ଲୋରେ, ଗ୍ୟାସ୍କେ ସ୍ଲୋ କରିକିନା 10-15 ମିନିଟ୍ ବାଗିର୍ ପୁରା ଭାଜ୍ମି, ପୁରା ଲାଲ୍ ହେଇଯିବା। ତାରପରେ ଏଥିରେ ମୁଇଁ ମସଲାକେ ଦେମି।
ତୁନ୍କେ ବସେଇ ନେଇଛେଁ ଆର୍ ଏଇଟା ସବୁ କପଡ଼ାକେ ଧରିକିନା ଆସ୍ଲି। ଆଉ ଯେନ୍ଟା ବି ଶୁଖିଛେ ମୋର୍ ମା'ଟା କପଡ଼ା କିନି, ସେଟା ମାନେ ସବୁ ସାଇଡ଼୍ କରିନେମି ଶୁଖ୍ଲା କପଡ଼ାକେ। ଆର୍ ତାର୍ପରେ ଯେନ୍ଟା ଓଦା କପଡ଼ା ଅଛେ ସେଟା ଶୁଖାମି। ତ ଇନ ନା ଉପରେ କାଣା ହଉଛେ କି, ଇହାନେ ତ ଟିକେ ଖରା ନା କରବାର୍, ବର୍ଷା ହଉଛେ କିନି, ବେଲେ କପଡ଼ା ନା ଦିନକେରେ ନା ଶୁଖବାର୍। ତ ସେଥିର୍ଲାଗି ବୋଲିକିନା ନା 2 ଦିନ ତ ଲାଗିଯାଉଛେ କପଡ଼ା ଶୁଖବାର୍ ଲାଗି। ତ ଇନ ହେଥିର୍ଲାଗି ସବୁ କପଡ଼ା ଏଇଟା କାଲିରଟା ମାନେ ମୋର୍ ମା'ଟା ଅଛେ ଶୁଖ୍ଲା, ମାନେ ଟିକେ ଟିକେ ଶୁଖିଛେ ଶାଢ଼ୀ ମାନେ ସେଟା ଅଛେ। ତ ଯେନ୍ ଯେନ୍ଟା ବି ଶୁଖିଥିଲା ଅଲଗେଇ ଦେଲେନ, ଆର୍ ଯେନ୍ଟା ଟିକେ ଇଏ ଥିଲା। ତ ଏଇଟା ଦେଖୁନ୍, ଜାଗା ଖୋଜି ଖୋଜି ସବୁ କପଡ଼ାକେ ଶୁଖଉଛେଁ। ଆର୍ ଇହାନି ତ ବର୍ଷା ମାସେ ହେନ୍ତା ହିଁ ହେବା, ଆର୍ କପଡ଼ା ଯଦି ଭଲ୍ସେ ନାଇଁ ବି ଶୁଖ୍ଲା ବେଲେ ବି କପଡ଼ା ଗନ୍ଧବା। ତ ସେଥିର୍ଲାଗି 2 ଦିନ ତକ୍ ତାହାକେ ମାନେ କପଡ଼ାକେ ଶୁଖେଇଥିସୁଁ ଉପରେ। ରାତି ଆନି ଆଏସୁଁ ଆର୍ ଫେର୍ ସକାଲେ ନେଇକିନା ଶୁଖେଇ ନେସୁଁ। ତ ଇନ ଯେତ୍କି ବି ମୋର୍ କପଡ଼ା ଥିଲା ନା, ସବୁ କପଡ଼ାକେ ମୁଇଁ ଏଇଟା ଶୁଖେଇଦେଲି। ଯେତେ ବି ପ୍ୟାଣ୍ଟ ସାର୍ଟ ଯାହା କାଚିଥିଲି ସବୁ ଶୁଖାଲି। ତାର୍ପରେ ତଲେ ତୁନ୍ ବସେଇ ନେଇଛେଁ, ତ ହେନ ରଡ଼ୁଥିସି ଆମର୍ ସାନ୍ଟାକେ, ତୁନ୍ ଟିକେ ଘାଣ୍ଟି ନେଲେ ନାହେଲେ ପୋଡ଼ିଯିବା ବୋଲିକିନା। ତ ସେ କହେସି କି ମୁଇଁ ହେଲେ କାଣା ତଲେ ଅଛେଁ କାଁ, ଦେଖ ତ ମୁଇଁ ମତେ କହୁଛୁ ଯେ ମୁଇଁ ତ ଉପରକେ ଆଉଥିଲି ଆର୍ ତୁଇ ମତେ କହୁଛୁ ବଏଲା। ବେଲେ ସେଥିର୍ଲାଗି ବୋଲିକିନା ମୁଇଁ ଫେର୍ ଗଲି ତଲ୍କେ, ତୁନ୍ ଘାଣ୍ଟିଲି।
ଏଇଟା ଭାଜି ହେଇଗଲାନ, ତ ଏଥିରେ ନା ମସଲା ଦେମି ମୁଇଁ। ଆଉ ଏଇଟା ଦେଖୁନ୍, ମାନେ ବାଟଲା ମସଲା, ଏଥିରେ ପଡ଼ିଛେ ପିଆଜ, ଲେସୁନ୍ ଆଉ ଜିରା ମସଲା ଆଉ ହେଟା ମାନେ ଅଛେ ଆଉ ଶୁଖା ମିର୍ଚା। ଆଉ କିଛି ବି ମୁଇଁ ଗୁଣ୍ଡ ମସଲା ନାଇଁ ଦିଏ, ବାଟଲା ମସଲା ଏକା ଦେମି। ଆଉ ବାଟଲା ମସଲାରେ ଯେନ୍ ଟେଷ୍ଟ ଥିସି ନା, ଗୁଣ୍ଡ ମସଲାରେ ହେତ୍କି ଟେଷ୍ଟ ନା ଲାଗେ ମତେ। ତ ସେଥିର୍ଲାଗି ବୋଲିକିନା ତ ଯେତେ ଦରକାର ହେତ୍କି ମସଲା ଦେଇନେମି। ଗୁଟେ ହାତେ ମୋବାଇଲ୍ ଧରିଛେଁ, ଗୁଟେ ହାତେ ଏଇଟା କରଛେଁ ବେଲେ ମୋର୍ କଢ଼େଇ ବିଲ ହଲି ଯାଉଛି, କାଁ କରବି। ଏଟାକେ ଆର୍ ଟିକେ ଲାଲ୍ ହେବା ତ ବସେଇ ନେଇଥିମି ଗ୍ୟାସ୍ ନ 5 ମିନିଟ୍ ବାଗି। ଇଥି ନା ମୁଇଁ ନୁନ୍ ଦେଇ ସାରିଛେଁ, ଆଉ ନୁନ୍ ଦେଲା ବେଲେ ଭିଡ଼ିଓ ବନାବାର୍ ଲାଗି ପାସରି ଦେଲି। ତ ଏନ୍ତା ନା ଭାବବେ କି ନୁନ୍ ନା ଦେଇ ବୋଲିକି, ଆଉ ନୁନ୍ ଦେଇଛେଁ, ବାକି ପାସରି ଦେଲି ଭିଡ଼ିଓ ବନାବାର୍ ଲାଗି।
ତାରପରେ ଦେଖୁନ୍, ମୋର୍ ଭଜା ପୁରା ହେଇସାରିଲାନ, ଆଉ କେନ୍ତା ବଢ଼ିଆ ଦିଶୁଛେ। ମାନେ କିନି ମୁଇଁ ଏଇଟା କେଭେ ନାଇଁ, ଆଜ୍ ପହଲା ବନେଇଥିଲି, ବାକି ନା ଭଲ୍ ଲାଗୁଥିଲା ବି। ଆଗରୁ ଥରେ ମୋର୍ ମା ବନେଇଥିଲା, ସେ ମୋର୍ ମାମା ଯେନ୍ ଦିନ କହେଲା କିନି, ମୋର୍ ମାମା କହେଲା ପରେ ତାର୍ ଆର ଦିନ ମୋର୍ ମା ବନେଇଥିଲା। ବାକି ମୁଇଁ କେଭେ ନା ବନେଇଥାଇ, ଏଇଟା ପହଲା ବନାଲି। ଆଉ ଦିଶବାର୍ ଲାଗି ବି ବହୁତ ସୁନ୍ଦର ଦିଶୁଛେ, ଆଉ ଖାଇଲା ବେଲେ ବି ବହୁତ ଟେଷ୍ଟି ଲାଗୁଥିଲା। ତାରପରେ ନା ମୁଇଁ ଭାତ ବାଢ଼ି ଆନସି, ଆଉ ନା କାଣା ହେସି କି ଗରମ ଗରମ ଖାଇଲେ ଗୋଟେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମାନେ ତରକାରୀ ଆଉ ଭଜା ଆଉ ଲେଥା ତୁନ୍ଟା ମୋର୍ ସାଙ୍ଗ
ଅନା ହେଇଛେ, ବାକି କାଲିଠାନୁ ଅନା ହେଲାନ, ମତେ ରଖବାର୍ ଲାଗି କଦରା ଲାଗଲା ବେଲେ ସବୁକେ ପକେଇ ଦେଇଥିଲି ହେନ୍ତାନ, ଜରିରେ ହିଁ ଥିଲା। ଜରିରେ ରହିଲେ ଖରାପ ହେବା ବୋଲିକିନା ତାକେ ଗୋଟେ ଚାଙ୍ଗରି ନ ଇଏ କରିଦଉଛେଁ। ଆଉ ସେଉ ଦେଖୁନ୍, ହସି ମରବେ, କେଡ଼େ ଛୋଟ ଛୋଟ ସେଉ। କେଡ଼େ ଚିଙ୍କିଡ଼ି ଚିଙ୍କିଡ଼ି ସେଉ। ଏନ୍ତା ଖୁଲା ରଖ୍ଲେ ହିଁ ରହେବା ଦିନେ ଦୁଇ ଦିନ, ନାହେଲେ ସବୁ ପୁରା ଖରାପ ହେଇଯାଏସି। ହେଥିର୍ଲାଗି ବୋଲିକିନା ସବୁ ବାହାର କରିନେଲି।
ମୁଇଁ ସପ୍ରି ପନସ୍ ଶସ୍ତା ବୋଲିକିନା ଦୁଇ ତିନିଟା ଆନିଥିଲି। ତ ଏଇଟା ଗୁଟେ କାଟିଲି ବେଲେ ଦେଖିଲି ଯେ ବର୍ଷା ମାସ ସପ୍ରି ପନସ୍ ନା ଭୁଲରେ ବି ନା ଆନବାର୍ କଥା। ଇନ କୁହି ଯାଇଥିଲା, ତ ଯେତ୍କି ବାହାରିଲା ସେତ୍କିକେ ଇଏ କଲି। ଆର୍ ଇ ସପ୍ରି ପନସ୍ ନା ଟିକେ ମାନେ ଯେନ୍ତା କଲେ ବି ଗୋଟେ ଖଟା ସେଣ୍ଟ ଦଉଥିଲା, ଆଉ ଗୋଟେ କୁହା କୁହା ଲାଗୁଥିଲା, ଭଲ୍ ନାଇଁ ଲାଗୁଥାଇ। ତ ବର୍ଷା ମାସେ ନା କେବେ ବି ସପ୍ରି ପନସ୍ ଶସ୍ତା ରିବା ବୋଲିକିନା କେବେ ବି ଘିନିକରି ନାଇଁ ଆନବାର୍ କଥା। ତ ଟିକେ ଟିକେ ଯେହେତୁ ଖଟା ଲାଗୁଥିଲା କିନି, ମୁଇଁ ଇନ ଚିନି ଟିକେ ଦେଇନେଲି। ଚିନି ଟିକେ ଦେଲା ପରେ ଭେଲ୍ ସମସ୍ତେ ଖାଇବେ ବୋଲିକିନା। ବାକି ଫେର୍ ବି କିହେ ନାଇଁ ଖାଇଲେ, ଦେଖେ ଫିକବାର୍କେ ହିଁ ପଡ଼ଲା ଆମକୁ। ମାନେ ପିସେ ପିସେ ଖାଇଲେ ଆର୍ କିଏ ଖାଇଲେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ପହଲା ଦେଖୁନ୍, ଇନ ଗୋଟେ ଟିସୁ ନେଇଛେଁ, ଯେନ୍ଟାକି ମାନେ ମୁହଁକେ ପୁରା ପହଲା ପୁଛିଦେମି। ଯେହେତୁ ରନ୍ଧା ବଢ଼ା କରୁଥିଲି କିନି, ତ ମୁହଁକେ କ୍ଲିନ୍ କରବାର୍ ନିହାତି ଜରୁରୀ ଏ। ତ ଇନ ଦେଖୁନ୍, ପହଲା ମୁଇଁ ମୁହଁକେ କ୍ଲିନ୍ କରିଦଉଛେଁ। ମୁହଁ କ୍ଲିନ୍ କରି ସାରିଲା ପରେ ମୁଇଁ ବେଶୀ କିଛି ତ ହେନ୍ତା ୟୁଜ୍ ନାଇଁ କରେ। ନର୍ମାଲି ଯେନ୍ଟା ସବୁ ସମସ୍ତେ ୟୁଜ୍ କରସନ୍ ନା ଝିଅମାନେ, ମୁଇଁ ସେଇଟା ହିଁ ୟୁଜ୍ କରସି। ବେଶୀ କିଛି ହେନ୍ତା ମାନେ ହେଭି ମେକଅପ୍ ମୁଇଁ କେଭେ ନାଇଁ ନିଏ। ତ ଇନ ଚାଲୁନ୍, ଫଟାଫଟ ପହଲା ଏଟାକେ କ୍ଲିନ୍ କରିଦେମା। ଆଉ ଯଦି ବି କାଣା ଥିବା କି ମୋରଟା ଅଏଲି ସ୍କିନ୍ ଆଏ କି ନି ବେଲେ କି ନି ସାଙ୍ଗେ ସାଙ୍ଗେ ଇଏ ହେଇଯାଏସି, ତ ସେଥିର୍ଲାଗି। ତାର୍ପରେ ଇନ ମୁଇଁ ଦେଖୁନ୍ ୟୁଜ୍ କରୁଛେ ମଇଶ୍ଚରାଇଜର୍, ଯେନ୍ଟାକି ଲେକ୍ମିର ଆଏ। ଆଉ ଇଟା ନା ଭଲ୍ ଲାଗ୍ସି ବି, ପୁରା ସଫ୍ଟ ଲାଗ୍ସି, ତ ସେଥିର୍ଲାଗି ବୋଲିକିନା ମୁଇଁ ଇଟା ୟୁଜ୍ କରୁଛେ। ତ ମଇଶ୍ଚରାଇଜର୍ ସବୁଆଡ଼େ ଲଗେଇଦେମି, ତାର୍ପରେ ଏଇଟାକେ ପୁରା ହାତେ ନା ଇଏ କର୍ମି ଭଲ୍ସେ। ଆଉ ଅଧା ଲୋକ୍ ନା କାଣା ହେସି କି ମାନେ ମଇଶ୍ଚରାଇଜର୍ ୟୁଜ୍ କରବା ଜାଗାରେ ଏଲୋଭେରା ଜେଲ୍ ବି ୟୁଜ୍ କରସନ୍, ତ ଯାର୍ ଯେନ୍ତା ପସନ୍ଦ। ତ ଇନ ମୁଇଁ ମଇଶ୍ଚରାଇଜର୍ ୟୁଜ୍ କରି ସାରଲି। ତାର୍ପରେ ଦେଖୁନ୍ ଫେୟାର୍ ଲଭଲି, ଯେନ୍ଟାକି ସମସ୍ତେ ୟୁଜ୍ କରସନ୍। ତ ଇନ ଫେୟାର୍ ଲଭଲି ଟିକେ ମୁଇଁ ଯେନ୍ଟାକି ନେଇଗଲି ଆଉ ସେଟାକେ ଟ୍ୟାପ୍ ଟ୍ୟାପ୍ କରିକିନା ସବୁଆଡ଼େ ଇଏ କରିଦେଲି। ତାପରେ ଫେୟାର୍ ଲଭଲିକେ ହାତେ ଇଏ କରିଦେମି। ତାର୍ପରେ କାଣା ୟୁଜ୍ କରୁଛେ ସେଟା ବି ଆପଣଙ୍କୁ ଦେଖାମି। ଆଉ ଫେୟାର୍ ଲଭଲିଟା ଘରେ ଥିଲେ ନା ମୁଇଁ ସବୁବେଲେ ଇଏ କରସି, ମାଖ୍ସି। ତ ଘରେ ଆର୍ ଥୋଡ଼େ ନ ମାନେ କାଣା କହେସନ୍ କି ଫାଉଣ୍ଡେସନ୍ ହଉ କି ଆଉ କାଣା ହେନ୍ତା ତ ୟୁଜ୍ କରି ନା ହୁଏ। ତ ସେଥିର୍ଲାଗି ଦେଖୁନ୍, ମୁଇଁ ଫେୟାର୍ ଲଭଲିକେ ଇଏ କରିଦେଲି। ତାର୍ପରେ ମୁଇଁ ୟୁଜ୍ କର୍ମି ଯେନ୍ଟାକି ମାନେ ଲେକ୍ମିର ରୋଜ୍ ଲୁଜ୍ ପାଉଡ଼ର। ଆଉ ଇ ପାଉଡ଼ରଟା ନା ମତେ ବହୁତ ଭଲ୍ ଲାଗ୍ସି। ଆଉ ଇ ପାଉଡ଼ର ଲଗାଲେ କାଣା ହେସି କି ଯେନ୍ ମାନେ ପୁରା କିନି ଫାଉଣ୍ଡେସନ୍ ଲଗାଲା ବାଗିଲ୍, ପୁରା ମେକଅପ୍ ହେଲା ବାଗିଲ୍ ପୁରା ଲୁକ୍ ଦେସି, ତ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ପାଉଡ଼ର ଲଗେଇ ସାରିଲା ପରେ ନା ପୁରା ମାନେ ପୁରା ଚେଞ୍ଜ ହେଇଯିବା ପୁରା, ମାନେ ଯିଏ ହେଲେ କହେବା କି ସବୁ କିଛି ୟୁଜ୍ କରିଛେ ବୋଲବେ, ହେନ୍ତା ହିଁ ହେଇଯାଏସି। ତାର୍ପରେ ଇନ ଦେଖୁନ୍, ଯେନ୍ଟାକି ଆଇବ୍ରୋ ୟୁଜ୍ କରୁଛେ। ଆଉ ମୁଇଁ ବେଶୀ କିଛି ଦାମକିଆ ଜିନିଷ୍ କିଛି ବି ୟୁଜ୍ ନାଇଁ କରବାର୍, ଯେନ୍ଟାକି ମାନେ 500, 600 କି 300, 400ର, ସବୁ 200 ଭିତରର୍ ଜିନିଷ୍ ହିଁ ୟୁଜ୍ କରୁଛେ। ଇନ ଲେକ୍ମିର କାଜଲ୍ ଟିକେ ୟୁଜ୍ କରୁଛେ। ଆଉ କଜଲ୍ ନା ମତେ ନିହାତି ଦରକାର, କିଛି ମାଖେ ନା ମାଖେ ନା ମାନେ କଜଲଟା ମୁଇଁ ନିହାତି ମାଖ୍ସି। ତ ଇନ ଦେଖୁନ୍, ଗୋଟେ ଲିପଷ୍ଟିକ୍ ଆଣିଥିଲି, ଆଉ ଯେନ୍ଟାକି ମାନେ ଗୋଟେ ୟୁନିକ୍ କଲର୍ ଆଣିଥିଲି। ଇ କଲର୍ଟା ମୁଇଁ ୟୁଜ୍ ନାଇଁ କରିଥାଇ। ତ ଇ କଲର୍ଟା କେନ୍ତା ଦିଶୁଛେ ଯେ କମେଣ୍ଟରେ ନିହାତି ବତାବେ ମତେ। ମତେ ତ ଭଲ୍ ଲାଗଲା କଲର୍ଟା। ତ ଚାଲୁନ୍, ତାର୍ପରେ ମାନେ ମେକଅପ୍ ତ ସରିଗଲା, ଇହାନି ହେୟାର୍ ବନାମା।
ତ ଇନ ମୁଇଁ ସମ୍ବଲପୁରୀ କୁର୍ତ୍ତୀଟେ ପିନ୍ଧିଛେଁ, ଆଉ ଯେତ୍କି ବି ମେକଅପ୍ ହେବାର୍ କଥା ହେଇସାରିଛେ। ଆପଣଙ୍କୁ ଯେନ୍ ଯେନ୍ଟା ମେକଅପ୍ ହେଇଛେ ସେଟା ବି ଦେଖେଇ ଦେଇଛେଁ ପୁରା। ତ ଇନ ଦେଖୁନ୍ ଫାଇନାଲ୍ ଲୁକ୍, ଆଉ ଆଜିର ଗେଟଅପ୍ଟା କେନ୍ତା ଲାଗୁଛେ ଯେ କମେଣ୍ଟରେ ବତାବେ। ଆଉ ଯେନ୍ ଯେନ୍ଟା ବି ୟୁଜ୍ କରିଛେଁ ସେଟା ମୁଇଁ ଆପଣଙ୍କୁ ସାଙ୍ଗେ ସେୟାର କରିଛେଁ। ଯେନ୍ଟାକି ଇଟା ହଉଛେ ଡେଲି ମେକଅପ୍, ମାନେ ମୁଇଁ ଡେଲି ଏତ୍କିରି ହିଁ ଯେନ୍ଟା ୟୁଜ୍ କରସି, ଯେତେ ପ୍ରଡ଼କ୍ଟ ଯେନ୍ ଜିନିଷ୍ ବି, ସେଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରିଛେଁ। ବହୁତ ଲୋକ ପଚରାସନ୍ କି ଦିଦି କାଣା ୟୁଜ୍ କରସ ବୋଲିକିନା। ତ ଏତ୍କି ଯେନ୍ଟା ନର୍ମାଲି ସମସ୍ତେ ୟୁଜ୍ କରସନ୍ ହେନ୍ତା ହିଁ ୟୁଜ୍ କରସି, ବେଶୀ କିଛି ୟୁଜ୍ ନାଇଁ କରେ। ତ ଦେଖିପାରୁଥିବେ।
ଆମର୍ ଇନ ନଡ଼ିଆ ଯେନ୍ ରେଟ୍ ହେଇଛେ ଯେ କାଣା ଘିନବ, ଛୋଟ୍ ଛୋଟ୍ ନଡ଼ିଆକେ 40 ଟଙ୍କା, 35 ଟଙ୍କା ଲେଖା ନଉଛନ୍। ତ ଆମର୍ ଇନ ଘର୍ ପାସ୍ଟା ଜଣକର୍ ପଇଡ଼ ଗଛ୍ ଥିଲା, ତ ସେମାନେ ତୁଲୁଥିଲେ ବେଲେ ମୋର୍ ମା'କେ କହେଲି, ବେଲେ 10ଟା ବାଗିଲ୍ ଦେବ ବୋଇଲୁ ଯେ 10ଟା ତ ନା ହୁଏ, ପାଞ୍ଚଟା ବାଗିଲ୍ ନେବ ବୋଇଲେ। ଆଉ ଏଇଟା ଗୁଟକ 20 ଟଙ୍କା ଲେଖା, ଆର୍ ପାଞ୍ଚଟା ଦେଇଛନ୍ ଏଇଟା। ଆପଣମାନଙ୍କର ଆଡ଼େ ନଡ଼ିଆ କେତେ ରେଟ୍, ପଇଡ଼ କେତେ ରେଟ୍ ଯେ ମତେ କମେଣ୍ଟ ନ ବତାବ। ଆମର୍ ଇନ ତ ବହୁତ ରେଟ୍, ଏଡ଼କି ଛୋଟ୍ ଛୋଟ୍ଟାକେ ପୁରା ନେଇଯାଉଛନ୍ 40 ଟଙ୍କା ଲେଖା। କାଣା ହେଲେ ମହାପ୍ରଭୁକେ ଚଢ଼ାମି ବୋଲବ, ଯେତ୍କି ରେଟ୍ ନଉଛନ୍ ଯେ ଇନ। ତ ଏଇଟା ପାଞ୍ଚଟା, ଏଇଟା ଫେର୍ ଉଞ୍ଚଲାବାର୍ ଲାଗି ଫେର୍ ମୁସ୍କିଲ୍ ହେବା। ଏଇଟା ଉଞ୍ଚଲାବାର୍ ଲାଗି ଟିକେ କଡ଼ା ହେସି। ବାକି 20 ଟଙ୍କା ଲେଖା ଭଲ୍ ପାଇଛୁ। ଏଇଟା ଉଞ୍ଚଲାବାର୍ ଲାଗି ଗୁଟେ ଗୁଟେକେ ମିନିମମ୍ ଘଣ୍ଟେ ଲେଖା ଲାଗିଯିବା ବେଲେ ଚଲେନ। ମାନେ ଇ ଛାଲିଟା ନା ଉଞ୍ଚଲେ ନାଇଁ ଜଲ୍ଦି। ଏଟା ମୋର୍ ବହେନ୍ ଗୁପଚୁପ୍ ଆନି ଦେଇଛେ ମତେ, କେତେ ଭଲ୍ ପାଏସି ଗୋ। ଏଟା ଆଲୁ ଚିଟକା, ଏଟା ଖଟା, ଏଟା ଗୁପଚୁପ୍। ଆଉ ଏଟା ଆମର ସେପାଟି ମୁଢ଼ି ଖାଇ ସାରିଲିନ। ଦେଖ, ଗୁପଚୁପ୍ ଆନି ଦେଇଛେ, ଆଉ ଏଇ ଗୁପଚୁପ୍ କେ ମୁଇଁ ଖାଇମି ଆହାନି।
ଡାଲଖାଇ ରେ, ଡାଲଖାଇ ରେ, ଅରଖ ପତର।
ଦୁଧୁରା ଫୁଲ ଫୁଟି ଅଛି ତିନି ପାଖୁଡ଼ା, ତିନି ପାଖୁଡ଼ାର ଗଲାର ହାର କି ଜନ୍ମେ ପାଇମି ଦୂତିଲୋ ଗୋବିନ୍ଦ ବର ମନେ ସୁମର ତ ଡାଲଖାଇ।
ତୁଇ ଗା ତ, ତୁଇ ଗା, ତୁଇ ଗା, ତୁଇ ଗା, ତୁଇ ଗା ଗୋ, ତୁଇ ଗା। ନାଇଁ ନାଇଁ, ହେ କି।
ଶୁଣ, ମୁଇଁ ଡାଲଖାଇ ବି ଗାମି, ଭାଗବତ ବି ଗାମି, କୃଷ୍ଣପୁର ବି ଗାମି, ଏ ଯାଇ କାଣା କାଇଁ ମତେ କାଣା ବୁଝାଉ।
ନାଇଁ, ତୁମେ ଯେତେ ଡାଲଖାଇ ଗାଇଲେ ବି ଯେତେବେଳେ ମାସିରିକି ନାଇଁ ବନ୍ଦାଣ କରି ପାରିଲ, ସେ ନାଇଁ ଜାଣି।
ଡାଲଖାଇ ରେ, ଡାଲଖାଇ ରେ, ଗଛ ମଧ୍ୟ ତୁଳସୀ ପତର ମଧ୍ୟ ପାନ, ଗଛ ମଧ୍ୟ ତୁଳସୀ ପତର ମଧ୍ୟ ପାନ, ତିରି ମଧ୍ୟ ସୁଭଦ୍ରା କି ସୁନରୀ ପୁରୁଷ ଭଗବାନ ତ ରସ କେଳିରେ, ତିରି ମଧ୍ୟ ସୁଭଦ୍ରା କି ସୁନରୀ ପୁରୁଷ ଭଗବାନ ତ ରସ କେଳିରେ। ରସ କେଳିବ ପାଟି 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 ଉପରେ ବସି କରି ମହେଶ୍ୱରୀ ଦୁର୍ଗା ଦେବୀ କରୁଥିବ କାଠି ତ ଡାଲଖାଇରେ।
ଡାଲଖାଇ ରେ, ଡାଲଖାଇ ରେ, ଉଡ଼ା ଉପରେ ପୁରା ଆର୍ ବସିକରି ଦୁର୍ଗା ଦେବୀ ପାରୁଥିଲ ଝୁରା, ପାରୁଥିଲ ଝୁରା ତ ଡାଲଖାଇ।
ହୁଁ।
ଜାଣିଛେ ମୁଇଁ ଗଲା ବସି ଯାଉଛି।
ଜଗନ୍ନାଥ ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ, ଆଗେ ବଳଭଦ୍ର ପଛେ ଭବାନୀ, ଆର୍ ପଛେ ପଛେ ଯାଉଥିବେ ବୋଲ ସାରଙ୍ଗ ପାଣି, ଭାଇ ବହନୀ ଦୁର୍ଗା ଦେବୀ ମହେଶ ପରି ତ ଡାଲଖାଇରେ।
ଆସୁ ଭିତରେ।